ଫ୍ରେଣ୍ଡସ୍, ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଗତକାଲିଠୁ ସୂଚନା ଆସିସାରିଛି ଗଣଶିକ୍ଷା ବିଭାଗକୁ ଯେ ସ୍କୁଲ ଛୁଟି ପାଇଁ, ବିଶେଷ କରି 23ରୁ 25 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। 23, 24, 25, ବୁଧବାର, ଗୁରୁବାର, ଶୁକ୍ରବାର ଏବଂ 14ଟି ଜିଲ୍ଲାକୁ 3 ଦିନ ପାଇଁ ବନ୍ଦ କରାଯିବାର ମଧ୍ୟ ଚିଠି ସମସ୍ତ ବିଭାଗକୁ ଆସିସାରିଲାନି, ବିଶେଷ କରି ସ୍କୁଲ ଗୁଡ଼ିକ। ଏବଂ ସେ ଜିଲ୍ଲା ଗୁଡ଼ିକ ଦେଖନ୍ତୁ: ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଏବଂ କଟକ। ଏ ପୁରା ନ୍ୟୁଜ୍ ପେପର ମଧ୍ୟ ଆଜି ମଧ୍ୟ ଦେଇସାରିଛି। 23ରୁ 25 14 ଜିଲ୍ଲାରେ ସ୍କୁଲ ଛୁଟି, ଶିକ୍ଷକ ମୁଖ୍ୟାଳୟ ଛାଡ଼ିବେ ନାହିଁ। ଏଇଆ ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଶିକ୍ଷକ ଶିକ୍ଷୟିତ୍ରୀମାନେ ଆପଣଙ୍କର ମୁଖ୍ୟ କାର୍ଯ୍ୟାଳୟ ଛାଡ଼ିବେ ନାହିଁ, 24 ଘଣ୍ଟିଆ ରୋଷ୍ଟର ଡ୍ୟୁଟି ବ୍ୟବସ୍ଥା ମଧ୍ୟ କରିବେ। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁ 14ଟି ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀ ନିଶ୍ଚିତ ଭାବେ ଉପସ୍ଥିତ ରହିବେ। ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର।